ଦ୍ୱିତୀୟ ବର୍ଷ ପାଇଁ ବାରିପଦାରେ ଉପଲବ୍ଧ ହେଉଛି ଶିମିଳିପାଳ ଷ୍ଟ୍ରବେରୀ। ଜାଗ ମୟୂରଭଞ୍ଜ ଜାଗ ସହାୟତାରେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ବିକ୍ରି ବ୍ୟବସ୍ଥା ହୋଇଛି ଶିମିଳିପାଳ ଷ୍ଟ୍ରବେରୀ। ଗତବର୍ଷ ପ୍ରଥମ କରି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଷ୍ଟ୍ରବେରୀ ଚାଷ କରାଯାଇଥିଲା। ଚାଷୀମାନେ ଲାଭବାନ ହେବା ପରେ ଚଳିତ ବର୍ଷ ମଧ୍ୟ ଏହି ଚାଷ କରାଯାଇଛି। କେବଳ ଚାଷୀମାନେ ନୁହନ୍ତି, ଦିବ୍ୟାଙ୍ଗମାନେ ମଧ୍ୟ ରୋଜଗାରର ପନ୍ଥା ପାଇଛନ୍ତି। ବାରିପଦାଠାରେ ଦିବ୍ୟାଙ୍ଗମାନଙ୍କ ଷ୍ଟଲକୁ ଉଦ୍ଘାଟନ କରିଛନ୍ତି ବାରିପଦା ଉପଜିଲ୍ଲାପାଳ ଏବଂ ବାରିପଦା ନଗରପାଳ।
ଷ୍ଟ୍ରବେରୀର ବହୁତ ଉପକାରୀ ଗୁଣ ଅଛି, ଯେଉଁଟାକି ଆପଣଙ୍କର ଦେହରେ ତାକୁ ଜୁସ୍ ପିଇଲେ ଏବଂ ତାକୁ ଖାଇଲେ ଶରୀର ନିରୋଗ ରୁହେ ଏବଂ ତା'ର ଯେଉଁ ଚମତ୍କାର ଗୁଣ ପାଇଁ ବହୁତ ଆଜିକା ଦିନରେ ବହୁତ ଲୋକ ତାକୁ ପସନ୍ଦ କରୁଛନ୍ତି। ଯେ ଆପଣମାନେ ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍, ଅନ୍ୟାନ୍ୟ ଜଙ୍କ ଫୁଡ଼୍ସଠୁ ଦୂରରେ ରହିକି ଆପଣଙ୍କର ଆମର ମୟୂରଭଞ୍ଜରେ ପ୍ରସ୍ତୁତ ଶିମିଳିପାଳ ପାଦଦେଶରେ ଯେଉଁ ପ୍ରସ୍ତୁତ ହେଉଥିବା ଆପଣଙ୍କର ଅରୁଣ ବାବୁଙ୍କ କାଉଣ୍ଟରରେ ଯେଉଁ ଆମର ଷ୍ଟ୍ରବେରୀ ଏବଂ ଜୁସ୍, ଏ ଦୁଇଟା ଯାକ ଏଇଠି ଆଭେଲେବୁଲ୍ ହେଉଛି। ସମସ୍ତେ ଏଠୁକୁ ଆସନ୍ତୁ, ଫ୍ରେଶ୍ ଜୁସ୍ ପିଅନ୍ତୁ, ଫ୍ରେଶ୍ ଷ୍ଟ୍ରବେରୀ ନେଇକି ଘରେ ମଧ୍ୟ ପ୍ରସ୍ତୁତ କରନ୍ତୁ।
ଶିମିଳିପାଳ ପାଦଦେଶରେ ଏଇଟା ଦ୍ୱିତୀୟ ବର୍ଷ। ଗତ ବର୍ଷ ବି ଷ୍ଟ୍ରବେରୀ ଚାଷ ହେଇଥିଲା, ତାର ବହୁତ ଭଲ ମାର୍କେଟ ଭ୍ୟୁ ଥିଲା। ଆଉ ମେନ୍ କଥା ହେଲା, ଗତ ବର୍ଷ ଯେଉଁ ଆମର ବିକ୍ରି ପ୍ରୋସେସ୍ ଥିଲା, ଦିବ୍ୟାଙ୍ଗମାନେ ହିଁ ଷ୍ଟଲ୍ ଦେଇକି ବିକୁଥିଲେ। ଏ ବର୍ଷ ବି ଦିବ୍ୟାଙ୍ଗମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ସେ ଷ୍ଟ୍ରବେରୀକୁ ଆମର ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ବିକୁଛନ୍ତି। ଆଉ ଆମର ଯେଉଁ ଏବେ କଲେକ୍ଟର ଅଫିସର ସାମ୍ନାରେ ଯେଉଁଟା ଷ୍ଟଲ୍ ହେଲା, ଏଠି ଜୁସ୍ ବି ମିଳିପାରିବ ଆଉ ମାନେ ଷ୍ଟ୍ରବେରୀ ବି ମିଳିପାରିବ, ଯାହାର ଆମର ଗୋଟେ ପ୍ୟାକେଟ୍କୁ 130 ଟଙ୍କା ରହୁଛି। ଏଇଟା ବିନା କେମିକାଲ। ମେନ୍ ହେଲା, ଆଉ ବାହାରୁ ଯେଉଁଟା ଆସୁଛି, କେମିକାଲ ପାଣିରେ ମିଶେଇକି 15 ଦିନ 18 ଦିନ ରଖିକି ବିକ୍ରି କରୁଛନ୍ତି। ଏଇଟା ଆମର ଫ୍ରେଶ୍, ଯେଉଁଦିନ ଆସିଲା ସେଇଦିନ ବିକ୍ରି ହେଉଛି। ତାପରେ ଆମର ଜୁସ୍ ମାଧ୍ୟମରେ 50 ଟଙ୍କା ମାଧ୍ୟମରେ ବିକ୍ରି ହେଇଯାଉଛି।